ସାମୁଦ୍ରିକ ଝଡ଼ ତାଉତେ ଅତି ଭୟଙ୍କର ରୂପ ନେଇଛି। ବର୍ତ୍ତମାନ ଏହା ପଶ୍ଚିମ ଗୋଆଠାରୁ 90 କିଲୋମିଟର ଦୂରରେ ରହିଛି। ଦକ୍ଷିଣ ପଶ୍ଚିମ ମୁମ୍ବାଇଠାରୁ 420 କିଲୋମିଟର ଦୂରରେ ରହିଛି। ଏହା ଗୁଜରାଟ ଉପକୂଳ ଦେଇ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଆସନ୍ତା 18 ତାରିଖ ସକାଳେ ଏହା ଗୁଜରାଟ ଅତିକ୍ରମ କରିବ। ତେବେ ବାତ୍ୟା ଆରମ୍ଭରୁ ଅନେକ କ୍ଷତି କରିଛି। ଦେଖନ୍ତୁ ଏ ଭିଡିଓକୁ, କେରଳରେ କିଭଳି ଭାବେ ସମୁଦ୍ର ମାଡ଼ି ଆସୁଛି ଆଉ ସମୁଦ୍ରର ଲହରୀରେ ଗୋଟିଏ ଘର ବି ଭୁଶୁଡ଼ି ପଡ଼ିଛି। ସମୁଦ୍ର ମାଡ଼ି ଆସିବାରୁ ସ୍ଥାନୀୟ ଲୋକେ ଚିନ୍ତାରେ ରହିଛନ୍ତି। ସେପଟେ ପରିସ୍ଥିତି ମୁକାବିଲା ପାଇଁ ବାୟୁସେନା ତରଫରୁ 18ଟି ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।